ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଟିକେ ସକାଳୁ ଆସିକି ମୋ ନିଦ ଖରାପ କରିଦେଇ। ରେଡି, ସୁନ୍ଦର ଦେଖାଯାଉଛି। ଓଭରଫ୍ଲୋ ହଉଛି ବାଥରୁମ ଉପରୁ। ସେଟାକୁ ଆମେ ଟିକେ ଓଲଟେଇ। ଫୁଲ ପିଠା ଚାଲିଛି, ମୁଁ ନେବିନି।
ଲେମ୍ବୁ ଚିନି ପାଣି ଟିକେ
ଏ ଦେଖ, ଏଇଠି ବସିଛି ବୁଆସ। Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ସକାଳ 7:32। ଆଉ ଚିଣ୍ଟୁ ଗାଡ଼ି ନେଇକି ସକାଳୁ ଆସିକି ମୋ ନିଦ ଖରାପ କରିଦେଇଛି। ମୁଁ ଶୋଇଥିଲି ଅଲା ପାର ରେଞ୍ଜରେ ଚାଲୁଛି ଗାଡ଼ି, 40 ଚଲୁଛି, ଲାଗୁଛି 100ରେ ଚଲିଲା ଭଳିଆ। କିଛି ଜଣା ପଡ଼ୁନି ଆମେ କୁଆଡ଼େ ଯାଉଛୁ। ଆସିଲୁଣି ହେରି ଗୋଟେ 1 କିଲୋମିଟର କି 2 କିଲୋମିଟର ପାଖାପାଖି ଯାଉଛୁ। ଦେଖାଯାଉ କ'ଣ ହେଉଛି। ଆଉ ହଉ, ଦେଖିବା ଆଉ କୁଆଡ଼େ ଯାଉଛୁ, ଗଲେ ଆପଣଙ୍କୁ ଦେଖେଇବି। ଆଉ ଓକେ। ଆଣ, ବଢ଼ିଆ ସୁନ୍ଦର ଦେଖାଯାଉଛି ନାଇଁ?
10 ଟଙ୍କା ଦେଇ ସକାଳ 2ଟା 20 ଟଙ୍କା ଦେଇ 2ଟା ଦିଆ
ହଉ। ହଁ ମଉସା, ଚଲ। ନା ମଉସା, କଖାରୁ ଫୁଲଟା ଦେଖିଲି ତ ଭଲ ହେଇଛି ଟି, ରେଡି, ସୁନ୍ଦର ଦେଖାଯାଉଛି। ଖାଇଦେବା ଆଜି। କଖାରୁ ଫୁଲ ଆମେ ଆଣିଦେଲୁ। ଆଉ ପବ୍ଲିକରେ କ୍ୟାମେରା ନେଇ ଗଲେ ହଜାର ଜଣ ଅନେଇବେ, ଆପଣମାନେ ଜାଣିଥିବେ। ଆଉ କ'ଣ କରିବା, ଛାଡ଼, ଯାହା ହେଲା ହେଲା। ଆମେ କଖାରୁ ଫୁଲ ଆଣିଲୁ। ଆମ କଖାରୁ ଫୁଲ କାହିଁ ଦେଖି। ବା ବା ବା। ଆମେ ଆକ୍ଚୁଆଲି ଯାଇଥିଲୁ କଖାରୁ ଫୁଲ ଆଣିବା ପାଇଁ 4-5 କିଲୋମିଟର। କଖାରୁ ଫୁଲ ଆଣିଦେଲୁ। ଏବେ ଯାଉଛୁ ତେଲ ପକେଇବାକୁ ରିଲାଏନ୍ସ ଟାଙ୍କି। ରିଲାଏନ୍ସର ତେଲଟା ଟିକେ ଭଲ ଲାଗେ ତ ସେଇଥିପାଇଁ। ଆଉ କିଛି କାମ ନାହିଁ, ସକାଳୁ ଖାଲି ବାହାରିକି ଖାଲି ତେଲ ପୋଡ଼ିବା କଥା, ଆଉ କିଛି ନାହିଁ। ବୁଲା ହଉଛି ଟିକେ। ଆଉ ଆସିଗଲା ଆମ ଡେଷ୍ଟିନେସନ। ଫାଇନାଲି ତେଲ ପକେଇଲା ପରେ ଆମେ ଏବେ ଟିକେ ଆସିଲୁ ଭାରି ନାରାୟଣୀ ଭିତରକୁ। ଚିଣ୍ଟୁ କହିଲା ତେଲଟା ପଡ଼ିଛି, ଟିକେ ବୁଲିଯିବା। ଆଉ ତାହେଲେ ଯାଉଛୁ ନାରାୟଣୀ ଭିତରକୁ। ମନ୍ଦିର ଭିତରକୁ ତ ଯାଇ ହବନି, ଗାଧା ଗାଧି ନାହିଁ, କିଛି ନାହିଁ। ଟିକେ ଜଷ୍ଟ ଯାଇ ଟିକେ ରାଉଣ୍ଡ ମାରିଦେଇକି ଆସିବୁ ଭାରି। ଆଉ ବା ବା, ବଢ଼ିଆ ଦେଖାଯାଉଛି। ଗ୍ରୀନ୍ ଗ୍ରୀନ୍ ଏରିଆ ନାରାୟଣଟା, ମାନେ ମଜା ଲାଗେ। ରୋଡଟା ଗୋଟେ ଆଲା ପରେ ଏଇଠି ଭାତ ଗୋଡ଼େଇକି ଖାଇଦବ, ଯୋଉ ଭଳିଆ ହେଇଛି ରୋଡଟା। ଆଉ ଯୋଉ କଣ୍ଟ୍ରାକ୍ଟର ବି ଯିଏ ବନେଇଛି, ଜବରଦସ୍ତ ବନେଇଛି, ଟୋଟାଲ ଠକିନି, ବଢ଼ିଆ ବନେଇଛି। ଏମିତିଆ ରୋଡ ମୁଁ ଆଉ କୋଉଠି ଦେଖିନି ଆମ ଏରିଆରେ। ଭଲ ରୋଡ ବନେଇଛି। ମୁଁ ଏ ରୋଡ ଦେଖିଲିଣି ମିନିମମ୍ 10 ବର୍ଷ ହବ, କିଛି ହବାର ନାହିଁ, ଯେମିତି ସେମିତି ଅଛି। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ନଜାରାଟା ଟିକେ ଦେଖନ୍ତୁ। କିଛି ନାହିଁ, ରୋଡ ସାଇଡରେ ଗଛ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବାह ବାह ବାହ, ସକାଳର ଦୃଶ୍ୟଟା ଟିକେ ଅଲଗା। ଆଉ ଏତେ ସକାଳୁ ମତେ ଲାଗୁଛି ମୁଁ କେବେ ଆସିନଥିଲି ବୋଧେ। 7ଟା 8ଟା ବେଳକୁ ନାହିଁ, ଆସିନି କେବେ। ଆମେ ତ ବୁଲାବୁଲି କରି ଟିକେ ଆସିଲୁ ଭାରି, କିଛି ନାହିଁ, ଖାଲି ଜଷ୍ଟ ଗଲୁ, ଗାଡ଼ିରେ ତେଲ ପକେଇଲୁ, ନାରାୟଣ ଟିକେ ବୁଲିଲୁ, ଆସିଲୁ ଭାରି। ଆଉ ଏବେ ଦେଖ, ଏଇଠି ଆମର ଅପରାଜିତା ଫୁଲ କେତେ ଜାଗା ଫୁଟିଛି। ଦେଖନ୍ତୁ କେତେ ଜାଗା ଫୁଟିଛି, ବଢ଼ିଆ ସୁନ୍ଦର ଲାଗୁଛି। ହଁ, କଲରଟା ବଢ଼ିଆ ଜବରଦସ୍ତ କଲର। ଆକ୍ଚୁଆଲି କାମ ଚାଲିଛି ବାରିପଟେ। ସେ ଯେଉଁ ଆମର ଯେଉଁ ପାଇପଟା ନାହିଁ, ଉପରୁ ଯେଉଁ ପାଣିଟା ଆସୁଛି, ଏକ୍ଜିଷ୍ଟିଂ ପାଇଁ ପାଣିଟା, ଯେଉଁ ଗାଧୁଆ ପାଣି, ଏ ପାଣି ସବୁ ଆସୁଛି, ସେଇଟା ଜାମ୍ ହେଇଯାଇଛି। ସେ ମଇଳା ଫଇଳା ଭଳିଆ ଲାଗିକି ପୁରା ଜାମ୍ ହେଇଯାଇଛି, ପାଣି ଯାଉନି କୁଆଡ଼େ। ସେ ଉପରକୁ ଓଭରଫ୍ଲୋ ହେଉଛି ବାଥରୁମ୍ ଉପରକୁ। ଆହା, ଓ ଏଇଭଳିଆ ଜାଲି ଲାଗିଛି କି? ସିଏ କ'ଣ ହବ ଆଉ ଏଇଭଳିଆ ଜାଲି ଲାଗିଲେ? ସେ ତ ରହିବା କଥା ରହିବ। ମୁଁ କହିଲି ଖୋଲାଟା ଅଛି ବୋଲି।
ଖୋଲାରେ ସାପ ସୁପା ପଶୁଛନ୍ତି।
ଏତେ ଆଡ଼େ ଯାଇପାରିବ ସାପ? ଯିବ ହରି। ଦେଖ, ପାଖରେ ଗୋଟେ ଆମ୍ବ ଅଛି, ନମ୍ବର ୱାନ୍ ଆମ୍ବଟା ଦେଖ। ବା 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 ବା। ଏବେ ତ ମାଛ ତରକାରୀ ପରି ଆଜି କରିବୁ, କିନ୍ତୁ ତା ପୂର୍ବରୁ ଆମେ ମାଛ ତନ୍ଦୁରୀ ଖାଇଥିଲେ, ଆପଣ ଦେଖିଲେ, କିନ୍ତୁ ରେସିପିଟା ଦେଖିନଥିଲେ। ଦେଖିଦେଉଛି। ଆଉ ଦେଖନ୍ତୁ, ପଖାଳ ଭାତ ଅଛି ତ ବାଡ଼ି ଦେଇକି ଯିବା ଆଉ ମାଛ ତନ୍ଦୁରୀ କି ତାପରେ କଖାରୁ ଫୁଲ ପିଠା। ଆଉ।
ମସଲା ଗୋଳା ହେଇଗଲା, ମାଛ ପକା ହେଇଗଲା ତାୱାରେ।
ପୁରା ମାନେ ପୁରା ଲୋରେ।
ଧିମା ଆଞ୍ଚରେ ଚଲେଇବେ ଆଉ ପୁରା ଲୋ ଫ୍ଲେମ୍ରେ। ଆଉ ମାଛଟାକୁ ଆମେ ଟିକେ ଓଲଟେଇ ଦେବା। ମୁଁ ଭଲରେ ଓଲଟେଇ ପାରିନି ତ ଚାମଚରେ, ଏଇଠି ନା ଖଣ୍ଡ ହେଇଗଲା ଦେଖ। ହଉ, ଖାଇବା ତ। କଖାରୁ ଫୁଲ ପିଠା ଚାଲିଛି। ପଖାଳ ଭାତ ଆଉ ଆମର ତ ମାଛ ରେଡ଼ି ପୁରା। ହଉ, ରେଡ଼ି, ଖାଇବା ଟିକେ। ପଖାଳ ଭାତକୁ ମାଛ ଭଜାରୁ ଆଉ ବେଷ୍ଟ କିଛି ନାହିଁ। ସକାଳୁ ଯେଉଁ ଯାଇଥିଲୁ କଖାରୁ ଫୁଲ ପିଠା, କଖାରୁ ଫୁଲ ଆଣିଥିଲି, ଦେଖିଥିବେ ଆପଣ, ବଡ଼ ସୁନ୍ଦର ଦେଖାଉଥିଲା। ମୁଁ ନେଇଯିବା ଆଉ, ବହୁତ ଦିନ ହେଲା ଖିଆ ହେଇନି। ଆଉ ଖରାଦିନ ପଖାଳ ଭାତ ବଢ଼ିଆ। ହଉ, ମୁଁ ସାରି ଦେଉଛି, ପଛରେ ଦେଖାଯାଉଛି ଆପଣଙ୍କ ସହିତ। ଚେରି ଶୋଇଥିଲା ଏତେ ପର୍ଯ୍ୟନ୍ତ, ଏଇନା ଉଠିକି କେମିତି ହେଉଛି ଦେଖ। ନିଦ ବାପଲେ, ଏମିତି ନିଦ ଆଗେ ନା। ଏମିତି ହାତ ବଢ଼ୁଛି ଆସିବ ବୋଲି ହାତ ଖାଇଦେଲା, ନ ଧରିଲା କ'ଣ ହାତ ଖାଇଦେଲା। ମାଡ଼ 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 ବାଜିବ, ମାଡ଼ ବାଜିବ।
2 hours later.
ଘରେ ଅଛି ଦେଖ ଚେରି କେମିତି ହଉଛି ଦେଖିକି ମତେ କହୁଛି, ମତେ ନେଇକି ପଳାଅ ଜଲ୍ଦି। ଦେଖ କେମିତି ହଉଛି, କେମିତି ହଉଛି। ହଁ ହଁ, କୁଆଡ଼େ କୁଆଡ଼େ କୁଆଡ଼େ? ମୁଁ ନେବି, ମୁଁ ନେବିନି, ମୁଁ ନେବିନି, ନା ନା, ମୁଁ ନେବିନି, ମୁଁ ନେବିନି, ମୁଁ ନେବିନି। ରାଗିଗଲା, ରାଗିକି ଦାନ୍ତ କାମୁଡୁଛି ଦେଖ ଏଠି ଦେଖ। ରାଗିଗଲା, ରାଗିଗଲେ ସିଏ ପାଟିରେ ହାତ ଭର୍ତ୍ତି କରିବ। ଆସିଲେ ଆସିଲା, ଯିବା ବୁଲିବାକୁ, ଆସୁ ଆସୁ, ଆ ଯିବା ବୁଲିବାକୁ, ଆ ଆ, ହାତ ବଢୁଛି। ଓ ଓ।
ଯେମିତିକି କମେଣ୍ଟରେ କହିଥିଲେ କି ଦିଦି ଗୋଟେ ମେହେନ୍ଦି ଭିଡ଼ିଓ ସେୟାର କରନ୍ତୁ, ତ ଆଜି ମୁଁ ଟ୍ରାଏ କରିବି ଗୋଟେ ମେହେନ୍ଦି ଭିଡ଼ିଓ ସେୟାର କରିବା ପାଇଁ। ତା ପୂର୍ବରୁ ଗୋଟେ କଥା କହି ରଖିବି ଯେ ଫାଷ୍ଟ ତ ମୋତେ ମେହେନ୍ଦି ବିଲକୁଲ ଜଣା ନଥିଲା, ଷ୍ଟାର୍ଟିଂ କଥା କହୁଛି। ଝିଅ ପିଲା ଯେହେତୁ ମୋତେ ମେହେନ୍ଦି ବହୁତ ପସନ୍ଦ, ମୋ ଭଳି ମାନେ ଆପଣମାନଙ୍କୁ ବି ପସନ୍ଦ ଥିବ ମୁଁ ଜାଣିଛି। ମୋତେ ମେହେନ୍ଦି ବହୁତ ଭଲ ଲାଗେ, ମେହେନ୍ଦି, ମେକଅପ୍, ଝୋଟି ଏସବୁ ଝିଅମାନଙ୍କର ଟିକେ ୱିକନେସ୍ ଜାଣିଥିବେ, ମୋର ବି ଥିଲା ପ୍ରବଳ। ମୋତେ ବି ବହୁତ ଇଚ୍ଛା ହୁଏ ମେହେନ୍ଦି ବନେଇବା ପାଇଁ, ବଟ୍ ମୋତେ ଆସେନି, ଜଣା ନଥାଏ ବିଲକୁଲ ବି। ମାନେ ମୁଁ ଗୋଟେ ଗାର ବି ସିଧା ଟାଣିପାରେନି, ମୋତେ ଏତେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ମୋର ଇଚ୍ଛା ଥାଏ କରିବା ପାଇଁ। ମୋ ଭଳିଆ ଏମିତି ବହୁତ ଜଣଙ୍କର ବି ପ୍ରୋବ୍ଲେମ୍ ଥିବ। ଏବେ ବି ମୁଁ ବି କହୁନି ଯେ ମୁଁ ପ୍ରଫେସନାଲ୍ ହେଇଗଲିଣି କି ମୋତେ ବହୁତ ଭଲ ଭଲ ମେହେନ୍ଦି ଆସିଛି। ମେହେନ୍ଦି ତ ଏମିତି ଆଙ୍କୁଛନ୍ତି, ମାନେ ditto same to same face ବି ବନେଇ ଦେଉଛନ୍ତି। ଦେଖିଲେ ମୋତେ ତ ବହୁତ ମାନେ ଇଚ୍ଛା ହୁଏ କି କାଶ ମୁଁ ଏମିତି ବନେଇ ପାରନ୍ତି କି। ତଥାପି ମୁଁ କିଛିଟା କିଛିଟା ଶିଖିଛି। ମୋର ଷ୍ଟାର୍ଟିଂରୁ ବି ପ୍ରୋବ୍ଲେମ୍ ହୁଏ, ମୋତେ କିଛି ବି ଆସେନି ମେହେନ୍ଦି ବନେଇ। କେମିତି ମୁଁ ଜାଣିପାରିଲି? ଫାଷ୍ଟ ତ ମୁଁ ମେହେନ୍ଦି ବହୁତ ନଷ୍ଟ କରିଛି ଶିଖିବାରେ, ସେଇଟା କରିବେ ଯଦି ଚାହୁଁଛନ୍ତି ମେହେନ୍ଦି ଶିଖିବା ପାଇଁ। ବହୁତ ମେହେନ୍ଦି ନଷ୍ଟ କରିଛି ଆଉ ପେନ୍ ପେପର୍ ବହୁତ ସାରିଛି। ଟ୍ରାଏ କରିଛି ମେହେନ୍ଦି ଦେଖିକି ବନେଇବା ପାଇଁ। ଫାଷ୍ଟ ତ ସେଇଟା କରନ୍ତୁ, ପେନ୍ ପେପରରେ ବନାନ୍ତୁ, ତା ଉପରେ ମେହେନ୍ଦି ଗାରାନ୍ତୁ, ହାତକୁ ବାରମ୍ବାର ନଷ୍ଟ କରନ୍ତୁ, ମେହେନ୍ଦି ଗୁଡ଼ାଏ ସାରନ୍ତୁ, ତାପରେ ଯାଇକି ହେଇପାରିବ ଯାହା ବି ହେବ। ମୁଁ ତ ବହୁତ ଟ୍ରାଏ କରିଛି ଆଉ ତାପରେ ଫାଇନାଲି ରେଜଲ୍ଟ ଯାହା ବି ଆପଣ ଗୋଟେ ଦୁଇଟା ଯାହା ବି ଭଲ କି ଖରାପ ଯାହା ବି ଦେଖେଇ ପାରୁଛି ଦେଖିପାରୁଥିବେ। ଆପଣମାନେ ଯଦି ଚାହୁଁଛନ୍ତି ତ ଏଇଟା ସିଓର ଟ୍ରାଏ କରନ୍ତୁ, କାରଣ ମୁଁ ସେଇଆ ହିଁ କରିଥିଲି। ଯାହା ଜାଣିପାରୁଛି ପରେ ଯାହା ହେଲା ମୋ ସହ ରେଜଲ୍ଟ ମୁଁ ଆପଣଙ୍କ ସହ ସେୟାର କରୁଛି। ମେହେନ୍ଦି ବନେଇକି ଜାଣିବା ଆକ୍ଚୁଆଲି ଦରକାର, ଝିଅ ହିସାବରେ ମେହେନ୍ଦି ଟିକେ ଜାଣିବା ବି ଭଲ। କେତେ ଜଣଙ୍କୁ ଯାଇକି ରିକ୍ୱେଷ୍ଟ କରିବ ଇଚ୍ଛା ହେଲେ ଲଗେଇବା ପାଇଁ, ପର୍ବପର୍ବାଣୀ ହେଲା ଯାହା ବି ହେଲା ଲଗେଇବା ପାଇଁ ତ ଇଚ୍ଛା ହୁଏ ନା, ତ ସେଇଥିଲାଗି ଜାଣିବା ଜରୁରୀ। ଏଇ ଟ୍ରିକ୍ଟା ସିଓର ଟ୍ରାଏ କରିବେ, ପେନ୍ ପେପର୍ ୟୁଜ୍ କରନ୍ତୁ ଆଉ ପରେ ହାତରେ ବହୁତ ଥର ଟ୍ରାଏ କରନ୍ତୁ, ନିଜର, ଅନ୍ୟମାନଙ୍କର ନାଇଁ। ଅନ୍ୟମାନଙ୍କର କଲେ ମାଡ଼ ଖାଇବେ, ତ ନିଜର ଟ୍ରାଏ କରନ୍ତୁ, ଦେଖନ୍ତୁ। ମୁଁ ତ ଚାରିଆଡ଼େ ଗାଡ଼ି ପକାଏ, ହାତ ଗୋଡ଼ ସବୁବେଳେ ଲଗାଏ, କାଳେ ଟିକେ ମେହେନ୍ଦି ଶିଖିଯିବି। ତ ଟ୍ରାଏ କରୁଛି କିଛି ସିମ୍ପଲ୍ ଜିନିଷ ଆପଣମାନଙ୍କ ସହ ସେୟାର କରିବି, କାରଣ ଷ୍ଟାର୍ଟିଂ ବିଗନର୍ ଯେହେତୁ ତ ସିମ୍ପଲ୍ ହିଁ ଟ୍ରାଏ କରିବା, ବହୁତ କ୍ରିଟିକାଲ୍ କରିବାନି। ଧୀରେ ଧୀରେ ମୁଁ ଆଗକୁ ବି ଟ୍ରାଏ କରିବି ମେହେନ୍ଦି ଆପଣମାନଙ୍କ ସହ ସେୟାର କରିବା ପାଇଁ ଭଲ ଭଲ। ଟଣ୍ଟଣ ଅସ୍ତ୍ର ରେଡ଼ି, ବାହାରି ପଡ଼ିଲା ତାର କ୍ୟାପ୍। ଅସ୍ତ୍ର ଧରିକି ଯୁଦ୍ଧ କ୍ଷେତ୍ରକୁ ଚାଲିବା। ମୁଁ ବ୍ୟାକ୍ ସାଇଡ଼୍ରେ କରୁଛି, କାରଣ ବ୍ୟାକ୍ ସାଇଡ଼୍ରେ କରିବାକୁ ମୁଁ ପ୍ରିଫର୍ କରେ, କାହିଁକି ନା ଫ୍ରଣ୍ଟରେ ବହୁତ ପାଣି ବାଜୁଛି, ବହୁତ ଜଲ୍ଦି ଛାଡ଼ି ଯାଉଛି ଆଉ ମୋ ମନ ବହୁତ ଦୁଃଖ ହେଉଛି।
ବ୍ୟାକ୍ ସାଇଡ଼୍ରେ ରହିଲେ ଟିକେ ସମୟ ରହିବ ବି, ସମସ୍ତଙ୍କୁ ବି ଭିଜିବୁଲ୍ ହେବ, ଭିତରେ ରହିଲେ ଜଣାପଡ଼ୁନି। ତ ମୁଁ ବ୍ୟାକ୍ ସାଇଡ଼୍ରେ ଆଜି କରୁଛି। ଓକେ, ଷ୍ଟାର୍ଟ କରିବା, ବେଶୀ ଗପିବାନି। तो अच्छे काम से पहले कुछ मीठा हो जाए, मतलब जलेबी खा जाए। ଜଲେବି କରିବା ଫାଷ୍ଟ। ଓଏ, କ'ଣ ବାହାରୁନୁ? ତ ଟିକେ କାଢ଼ିବାକୁ ପଡ଼ିବ। ଓକେ, ତ ଫାଷ୍ଟ ଗୋଟେ ମୁଁ ବନେଇବି ଜଲେବି, ଡଟ୍ କରିକି ବସ୍। ଜଲେବି, ସାକର, ଯାହା ବି କହିପାରିବେ। ଓକେ, ଡନ୍। ତା ଚାରିପଟ ସାଇଡ଼୍ରେ ଫୁଲ ବନେଇବା। ଏମିତି ଚାରିପଟ ବନେଇଦେବା ଫୁଲ। ଏଇଟା ତ ସିମ୍ପଲ୍ ଫୁଲ, ସମସ୍ତଙ୍କୁ ଆସେ। ଏଇ ପ୍ୟାଟର୍ନରେ ହିଁ ଆମେ ବନେଇବା, ବହୁତ କିଛି ଡିଜାଇନ୍ ବନେଇବାନି। ବନେଇଲେ କ'ଣ ହେବ, ଯେଉଁମାନେ ବିଗନର୍ ସେମାନେ କରିପାରିବେନି। ତ ଏଇଟା ସିମ୍ପଲ୍ ରହିବ, ଆଟ୍ରାକ୍ଟିଭ୍ ରହିବ, ଆପଣ ଇଜିଲି ବି ବନେଇ ପାରିବେ। ମୁଁ ସେଇଟା ଦେଖାଉଛି। ତ ଏଇଭଳି ଆଉ ଗୋଟେ ଏପଟ ସାଇଡ଼୍ରେ ବନେଇଦେବା ଦୁଇଟା। Again jalebi. I like jalebi. फिर से
How it's supposed to feel.
ଆମର ଦୁଇଟା ଫ୍ଲାୱାର ହେଇଯାଇଛି, ବନିଯାଇଛି। ତାର ମିଡ଼ିଲରେ ଆଉ ଗୋଟେ ବନେଇବା। ଦୁଇଟା ହେଇଗଲା, ମିଡ଼ିଲଟା ବ୍ଲାଙ୍କ୍ସ ରହିଲା। ତ ଏଇଠି ଗୋଟେ ବନେଇବା ସିମ୍ପଲ୍ ଗୋଲ ଟାଇପ୍ର। ତା ଭିତରେ କିଛି ରଖିବାନି, ବାସ୍ ସେମିତି ଟିକେ ମୋଟା ବନେଇବା। ତାପରେ ଆଉ ଗୋଟେ ଦେବା। ପୁଣି ସେମ୍ ପ୍ୟାଟର୍ନ, ଏ ପ୍ୟାଟର୍ନ।
Never break, always fight, never quit, do it right, play the game, win it life, have no shame, there's no time.
Again ପୁଣି ଏଇ ଫୁଲ ବନେଇବା, ଜଲେବି ବାଲା। ସେମ୍ ପ୍ୟାଟର୍ନ ଫଲୋ କରିବା।
Feel the pain, live the grind, I could change, in my mind, pick a lane, commit and climb, the only way to win it life. I never miss, that's fact, taking big swings, bitch, hand me the bat.
ଏଇଠି ଆମର ଗୋଟେ ବ୍ଲାଙ୍କ୍ସ ରହିଯାଉଛି, ତ ଏଇଠି ଗୋଟେ ଡିଜାଇନ୍ ବନେଇ ନେବା ଏମିତି କିଛି। ସିମ୍ପଲ୍ ବାଲା।
Me in the ring, you'll go out in a bag, 'cause I sing what I mean and I bring it to the mad light. Ain't got time to kill, I got time to feel. I took the red pill, I know life's short, so I wanna live real. But how's it supposed to feel? How's it supposed to feel?
ତ ଫାଇନାଲି ଗୋଟେ ପଳେଇଗଲା। ମୋତେ ସିମ୍ପଲ୍ ହିଁ ଭଲ ଲାଗେ ଏମିତି ୱାନ୍ ଲାଇନ୍ ବାଲା, କାରଣ ଏଇଟା ଅନ୍ୟମାନେ କରନ୍ତି। ବ୍ରାଇଡ଼ାଲରେ ତ ପୁରା ଫୁଲ୍ ହୁଏ, ମାନେ କୌଣସି ଜାଗା ରୁହେନି, ପୁରା ଫୁଲ୍ ହ୍ୟାଣ୍ଡ ହୁଏ। ତ ଏଇଟା ଆପଣ ସିମ୍ପଲି ଚାହିଁଲେ ଏମିତି କରିପାରିବେ, ଏଇ ସାଇଡ଼ରୁ ନେଇକି ଏଇ ଜାଗାକୁ ବି ଆଣିପାରିବେ। ଆଉ ବାସ୍ ଆଙ୍ଗୁଠିର ଉପର ମାନଙ୍କରେ ଯାହା କିଛି ପ୍ୟାଟର୍ନ ବନେଇବା କଥା ବନେଇ ନେବେ। କିଛି ଦେଖେଇ ଦେଉଛି ଆପଣଙ୍କୁ।
Supposed to feel. How's it supposed to feel?
ଏଇଭଳି ସବୁ ଆଙ୍ଗୁଠିରେ ବନେଇ ନେବା ଆଉ।
They wanna say my name, but they holding back. They wanna say they hate, but they know it's cap. I ain't play no games, I just do, that's fact. And I don't feel no shame, it's a mood you lack. I go crazy, nah bitch, I ain't lazy.
ତ ମେହେନ୍ଦି ଆମର ତ ସରିଗଲାଣି, ସରିଲା। ଅଳ୍ପ ଅଳ୍ପ ଏଇଠି କିଛି ବ୍ଲାଙ୍କ୍ସ ଅଛି, ଏଇଠି ଟିକେ ବନେଇଦେବା କିଛି।
Track after track, I work on the shit daily. Pass me the jack, right as fuel, got me hazy. About to unpack all these things I've been chasing. I got visions in my head, like memories after death.
ତ ମେହେନ୍ଦି ଆମର ବନିକି ରେଡ଼ି, ସିମ୍ପଲ୍ ଆଉ ଆଟ୍ରାକ୍ଟିଭ୍ ବି। କେମିତି ଲାଗୁଛି କମେଣ୍ଟ କରିକି ସିଓର ଜଣେଇବେ। ଓକେ।
ହଁ, ଆଉ ମେହେନ୍ଦି ବନେଇ ସାରିବା ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଲେମ୍ବୁ ଚିନି ପାଣି ଟିକେ ଆ ଦେହରେ ଦିଅନ୍ତୁ। ଇଏ ଯେତେବେଳେ ଶୁଖି ଆସିବ, ତା ଉପରେ ଦିଅନ୍ତୁ। ସେ ବାରମ୍ବାର ମାନେ ଓଦା ହେଲେ ଟିକେ ଭଲ ମେହେନ୍ଦି ଆସେ। ଲେମ୍ବୁ ପାଣି ହଉ କି ଆମ୍ବୁଲ ପାଣି ହଉ କି ଖଟା ପାଣି, ଯାହା ବି ତେନ୍ତୁଳି ପାଣି ଟିକେ ୟୁଜ୍ କରନ୍ତୁ, ଭଲ ପାଚେ, ମେହେନ୍ଦିର ଟିକେ ନାକୁ ଗ୍ଲୋଟା ଆସେ, ମାନେ ବହୁତ ଡାର୍କ ମେହେନ୍ଦି ପାଚେ, ଲାଷ୍ଟିଂ ହୁଏ। ମୁଁ ତ ଲଗେଇ ପାରିବିନି, କାରଣ ଉପରକୁ ଆସିସାରିଛି ମୋ ରୁମ୍କୁ, ତଳକୁ ଯିବି, ଟାଇମ୍ ହେଲାଣି, ବାବା ବି ଶୋଇଲେଣି, ତ ତଳକୁ ଯିବିନି। ମୋର ଥାଉ, ଯେତିକି ପାଚିବା କଥା ପାଚୁ, ମୋର ଏବେ ବି ନେସେସରି ନୁହେଁ। ଯେହେତୁ ଆପଣମାନେ କହିଥିଲେ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଏଇଟା ଟ୍ରାଏ କରିଛି, ତ ମୋ ଟ୍ରାଏକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଦେଖିପାରୁଥିବେ, ମୋ ମେହେନ୍ଦି ପୁରା ଡନ୍। ବହୁତ ସିମ୍ପଲ୍ ୱେରେ ଶିଖେଇଲି। କିଛି ବି ଯଦି ହେଲ୍ପଫୁଲ୍ ରହିଛି ମୋ ମେହେନ୍ଦି, ଯଦି ମୋ ଇନଫର୍ମେସନ୍ ଆପଣଙ୍କୁ ବି ଟିକେ ବି ହେଲ୍ପଫୁଲ୍ ରହିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ଲାଇକ୍ ତ ପ୍ଲିଜ୍ କରିନିଅନ୍ତୁ, କାରଣ ଲାଇକ୍ କଲେ ଗୋଟେ ଖୁସି ଆସୁଛି। ଆଉ କମେଣ୍ଟ ସିଓର କରନ୍ତୁ। କମେଣ୍ଟ ମୁଁ ପଢ଼ିବାକୁ ଯାଉଛି, ଭ୍ୟୁ ଯାଉଛି, ଯେତିକି ଆସୁଛି କମେଣ୍ଟ ସେତିକି ଆସୁନି। କମେଣ୍ଟ ମୁଁ ଚାହୁଁଛି, ପ୍ଲିଜ୍ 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 କମେଣ୍ଟ କରିନିଅନ୍ତୁ ଆଉ ଲାଇକ୍ ବି କରନ୍ତୁ। ମୁଁ ରଖିଦେଉଛି, ବ୍ଲଗ୍କୁ ଏଇଠି ସାରୁଛି। ଆଉ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ସିଓର ଜଣାଇବେ। ତାହେଲେ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.